କେନ୍ଦ୍ରାପଡ଼ା ଇନ୍ଦୁପୁର ମୁଖ୍ୟ ରାସ୍ତା ନିମ୍ନମାନର କାର୍ଯ୍ୟ ପାଇଁ ଭିଜିଲାନ୍ସ ତଦନ୍ତ ଦାବି। ରାସ୍ତା ମରାମତି କାର୍ଯ୍ୟରେ ବ୍ୟାପକ ତ୍ରୁଟି, ନିଜ ହିସାବରେ କାର୍ଯ୍ୟ କରାଉଛନ୍ତି ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଇନ୍ଦୁପୁର ମୁଖ୍ୟ ରାସ୍ତା ପ୍ରତି 2ରୁ 3 ବର୍ଷ ଥରେ, 3 ବର୍ଷରେ ଥରେ ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ କାର୍ଯ୍ୟ ହୁଏ। ଜଣେ ଠିକାଦାରଙ୍କୁ ବିଭାଗର ବରିଷ୍ଠ ପଦାଧିକାରୀ ବିଭିନ୍ନ ସମୟରେ ପିସି ନେଇ ଏହି ରାସ୍ତା କାର୍ଯ୍ୟ ଦେଇଦିଅନ୍ତି ଏବଂ ଠିକାଦାର ବାବୁ ଠିକ୍ ସେ କାର୍ଯ୍ୟ ନ କରି ବିଲ୍ ନେଇଯାଆନ୍ତି, ଯାହାଦ୍ୱାରା ପ୍ରତିବର୍ଷ ଏହି ରାସ୍ତା ଅଚଳ ହୋଇ ମରାମତି କାର୍ଯ୍ୟ ହୋଇ ଆସୁଛି, ଯାହା ପାଇଁ ହଜାର ହଜାର ସଂଖ୍ୟାରେ ଯାତାୟାତ କରୁଥିବା ପଞ୍ଚାୟତବାସୀ ଏ ସମସ୍ୟା ଭୋଗୁଛନ୍ତି। ଏହି ରାସ୍ତା ଉପରେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଅନେକ ଜନସାଧାରଣ ନିର୍ଭରଶୀଳ। ପୂର୍ବରୁ ଏହି କେନ୍ଦ୍ରାପଡ଼ା ଇନ୍ଦୁପୁର ମୁଖ୍ୟ ରାସ୍ତାରେ ଏଭଳି ନିମ୍ନମାନର କାର୍ଯ୍ୟର ଅଭିଯୋଗ ହୋଇଥିଲା ଓ ତଦନ୍ତ ବି କରାଯାଇଥିଲା। ସେହିପରି ରାସ୍ତା ଓ ଗୃହ ନିର୍ମାଣ ବିଭାଜନ 1 କାର୍ଯ୍ୟାଳୟର ଅଧୀକ୍ଷଣ ରତିକାନ୍ତ ବେହେରାଙ୍କୁ ସମସ୍ତ ବିଷୟରେ ସଠିକ୍ ତଥ୍ୟ ଜଣାଇଥିଲେ ମଧ୍ୟ ବାରମ୍ବାର ଚିଠା କାର୍ଯ୍ୟ ଭଳି ଛୋଟ ଛୋଟ ଏଷ୍ଟିମେଟ୍ କରାଇ କାର୍ଯ୍ୟ ବାଣ୍ଟି ଚାଲିଛନ୍ତି। କାର୍ଯ୍ୟ କେମିତି ହେଉଛି, କାହାର ନିଘା ନାହିଁ। ମାତ୍ର 10 ଦିନ ଭିତରେ ଇନ୍ଦୁପୁର ମୁଖ୍ୟ ରାସ୍ତାର ବାରିମୂଳ ନିକଟରେ ରାସ୍ତା କିଛି ଅଂଶ ଲଗାଣ ବର୍ଷାରେ ପିଚୁ ଢଳା ହୋଇ ପ୍ୟାଚ୍ ପକାଯିବା ଘଟଣା ସାମ୍ନାକୁ ଆସିବା ପରେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କୁ ଜଣାଯାଇଥିଲା। ହେଲେ ଏହି କାର୍ଯ୍ୟର ସମୀକ୍ଷା ବଦଳରେ ମେଜରମେଣ୍ଟ କରି ବିଲ୍ କରିବା ପାଇଁ ମସୁଧା ଚଳାଇଛନ୍ତି ପୂର୍ତ୍ତ ବିଭାଗର ବଡ଼ ବଡ଼ ବାବୁମାନେ। ଏଭଳି କାର୍ଯ୍ୟଗୁଡ଼ିକ ବିରୋଧରେ 31/10/2025ରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଯୁବ ସମାଜସେବୀ ଉମେଶ ପାଢ଼ୀ ଦୁର୍ନୀତିର ତଦନ୍ତ କରିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଓ ଭିଜିଲାନ୍ସ ତଦନ୍ତ କରାଗଲେ ଅଧିକ୍ଷଣ ଯନ୍ତ୍ରୀ ଓ ସମସ୍ତ କାର୍ଯ୍ୟର ଦୁର୍ନୀତି ପଦାକୁ ଆସିବ ବୋଲି ଶ୍ରୀ ପାଢ଼ୀ ଲିଖିତ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଯୁବ ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ଦାବି ଅନୁଯାୟୀ ଇନ୍ଦୁପୁର ମୁଖ୍ୟ ରାସ୍ତା ଉପରେ ନିମ୍ନମାନର ପିଚୁ ପ୍ରଲେପ ନ ଢାଳି ରାସ୍ତା ପୁନଃ ନିର୍ମାଣ କାର୍ଯ୍ୟର ମାନ ଯାଞ୍ଚ କରିବା ସହ କେନ୍ଦ୍ରାପଡ଼ା ସହରାଞ୍ଚଳ ଇଚ୍ଛାପୁରୀରେ ହୋଇଥିବା ଛୋଟ ପ୍ୟାଚ୍ କାର୍ଯ୍ୟର ମାନ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଲୋକଙ୍କ ରାଜସ୍ୱ ଟଙ୍କାରେ ହୋଇଥିବା କାର୍ଯ୍ୟ ସଠିକ୍ ମାନ ହୋଇପାରିବ।
ମୁଁ ଅମର ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଆବାହକ। କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ମୁଖ୍ୟ ସମସ୍ୟା ପ୍ରଥମ କ'ଣ ବୋଲି ପଚରାଯାଏ, ତାହେଲେ ସେ ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ। ରାସ୍ତା ନିର୍ମାଣ ଆଳରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ମାଫିଆମାନେ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ଏ ହଡ଼ପ କରି ଆସୁଛନ୍ତି, ଯାହାଫଳରେ ଲୋକଙ୍କର ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଛି। ସେଥିରୁ ଗୋଟିଏ ହେଉଛି ଇନ୍ଦୁପୁର ଏବଂ ତିନିମୁହାଣୀ ଯେଉଁ ରାସ୍ତା, ସେ ପ୍ରତିବର୍ଷ କାମ ହେଉଛି, କିନ୍ତୁ ଅତି ନିମ୍ନମାନର କାମ ହେଉଛି। ବର୍ଷା ଦିନେ କାମ ହେଉଛି। ଠିକାଦାର ସହିତ ମଧୁଚନ୍ଦ୍ରିକା କରି ବିଭାଗୀୟ ଜେଇ, ଅଫିସର ସେମାନେ ସବୁ ଏ ଟଙ୍କାକୁ ହଡ଼ଲୁଟ କରୁଛନ୍ତି, ଯାହାଫଳରେ ବାରମ୍ବାର ସେ ରାସ୍ତା ଖରାପ ହେଇଯାଉଛି ଏବଂ ଯିବା ଆସିବା ସମ୍ପୂର୍ଣ୍ଣ ଅନୁପଯୋଗୀ ହେଇଯାଉଛି। ନାଇଁ, ସରକାର ଗୋଟେ ନିୟମ କରିଥିଲେ, ଯେଉଁ ଠିକାଦାର ରାସ୍ତା କାମ କରିବେ ତାର ଅନ୍ତତଃ 5 ବର୍ଷ ମେଣ୍ଟେନାନ୍ସ ଦାୟିତ୍ୱ ନେବେ। ତେଣୁ ଯେଉଁ ଠିକାଦାରକୁ ଇଏ ଅନୁକମ୍ପା ଦେଖେଇକି ବର୍ଷା ଦିନେ କାମ କଲେ, ଲୋକ ଯେତେବେଳେ କିଛି ଜାଣିପାରିବେ ନାହିଁ, ବିରୋଧ କରିପାରିବେ ନାହିଁ, ସେତେବେଳେ କେବଳ କିଛି ବଜୁରୀ ଆଉ ପିଚୁ ଗୋଳେଇକି ରାସ୍ତା ଉପରେ ଚଢ଼େଇ ଦେଇକି ଆମେ ରାସ୍ତା ନୂଆ କାମ କଲୁ, ଏ ବାବଦ ବିଲ୍ ସବୁ ଖାଇଗଲେ ଯେ ସେ ଅଧିକାରୀକି ଛାଡ଼ିଦେଲେ। ଆଉ ଯେତେ ଅଧିକାରୀ ଅଛନ୍ତି ସେମାନେ ଆସିଛନ୍ତି କେବଳ ଏଠି ଲୁଟ୍ କରିବା ପାଇଁ। ତୁମର କାମ ହେଲେ ଢୋ, ନହେଲେ ଢୋ। ମୁଁ କହୁଛି ମୋର ବ୍ୟକ୍ତିଗତ ଯେଉଁ ଅନୁଭୂତି, ଯଦି ଆପଣ ଭଲ କାମ କରିବେ ଆପଣଙ୍କୁ ଜମା ବିଲ୍ ମିଳିବନି। ଆପଣ ଜମା କାମ କରନ୍ତୁନି, ଆପଣଙ୍କର ଫୁଲ୍ ବିଲ୍ ହେବ। କାହିଁକିନା ତାକୁ ବାଣ୍ଟି କୁଣ୍ଟି ଖାଇବେ, ଏଇ ଗୋଟେ ମାନସିକତା ସେ ଅଫିସରଙ୍କର ଅଛି, ଯାହାଫଳରେ ରାସ୍ତାଘାଟ ଏମିତି ବିପର୍ଯ୍ୟସ୍ତ ହେଇକି ରହୁଛି। କେବଳ ଲୁଟ୍ କରିବା ପାଇଁ ଅଫିସର ଅଛନ୍ତି।
Bureau report, Utkal news live.